ବନ୍ଧୁ, ଆମେ ପାଠ କରୁଛେ ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ ଶ୍ଲୋକ ନମ୍ବର 20। ତ୍ୟକ୍ତ୍ୱା କର୍ମଫଳାସଙ୍ଗଂ ନିତ୍ୟତୃପ୍ତୋ ନିରାଶ୍ରୟଃ କର୍ମଣ୍ୟଭିପ୍ରବୃତ୍ତୋପି ନୈବ କିଞ୍ଚିତ୍ କରୋତି ସଃ। ଏହାର ଆକ୍ଷରିକ ଅର୍ଥ ହେଲା, ଯେ କର୍ମର ଓ ଫଳର ଆସକ୍ତି ପରିତ୍ୟାଗ କରି ଆଶ୍ରୟ ରହିତ ଓ ସଦା ତୃପ୍ତ, ସେ ଉତ୍ତମ ରୂପେ କର୍ମରେ ପ୍ରବୃତ୍ତ ହୋଇଥିଲେ ମଧ୍ୟ ବସ୍ତୁତଃ କିଛି କରେ ନାହିଁ। ବ୍ୟାଖ୍ୟା: ତ୍ୟକ୍ତ୍ୱା କର୍ମ ଫଳାସଙ୍ଗମ, ଯଦି କର୍ମ କରିବା ସମୟରେ କର୍ତ୍ତାର ଭାବନା ରହେ ଯେ ଶରୀରାଦି କର୍ମ ସାମଗ୍ରୀ ମୋର, ମୁଁ କର୍ମ କରୁଛି, କର୍ମ ମୋର ଓ ମୋ ପାଇଁ ଉଦ୍ଦିଷ୍ଟ ତଥା ଏହାର ଅମୁକ ଫଳ ମୋତେ ମିଳିବା ଉଚିତ, ତେବେ ସେ କର୍ମଫଳର କାରଣ ହୋଇଯାଏ। କର୍ମଯୋଗରେ ସିଦ୍ଧ ମହାପୁରୁଷଙ୍କୁ ଅନୁଭବ ହୁଏ ଯେ ପ୍ରାକୃତ ପଦାର୍ଥଗୁଡ଼ିକ ସହିତ ତାଙ୍କର ସମ୍ବନ୍ଧ ନାହିଁ। ତେଣୁ କର୍ମ ସାମଗ୍ରୀରେ, କର୍ମରେ ଓ କର୍ମଫଳରେ କିଞ୍ଚିନ୍ ମାତ୍ର ଆସକ୍ତି ନ ରହିବା ଯୋଗୁଁ ସେ କର୍ମଫଳର କାରଣ ହୁଅନ୍ତି ନାହିଁ। ସୈନ୍ୟ ସାମନ୍ତ ବିଜୟ ଅଭିଳାଷରେ ଯୁଦ୍ଧ କରନ୍ତି। ସେମାନେ ବିଜୟ ଲାଭ କଲେ ବିଜୟ ସୈନ୍ୟମାନଙ୍କର ହୁଏ ନାହିଁ, ବରଂ ରାଜାଙ୍କର ହୁଏ। କାରଣ ରାଜା ହିଁ ସୈନ୍ୟ ସାମନ୍ତଙ୍କର ଜୀବନ ନିର୍ବାହର ବ୍ୟବସ୍ଥା କରିଥିଲେ, ସେମାନଙ୍କୁ ଯୁଦ୍ଧ ସାମଗ୍ରୀ ଯୋଗାଇ ଦେଇଥିଲେ ଏବଂ ଯୁଦ୍ଧ କରିବାକୁ ପ୍ରେରଣା ଦେଇଥିଲେ। ସୈନ୍ୟ ସାମନ୍ତ ମଧ୍ୟ ରାଜାଙ୍କ ବିଜୟ ଉଦ୍ଦେଶ୍ୟରେ ଯୁଦ୍ଧ କରିଥିଲେ। ସେହିପରି ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ସହିତ ସମ୍ବନ୍ଧ ସ୍ଥାପନ କରିବାରୁ ହିଁ ଜୀବ ସେସବୁ ଦ୍ୱାରା କରାଯାଉଥିବା କର୍ମର ଫଳଭାଗୀ ହୁଏ। କର୍ମ ସାମଗ୍ରୀ ସହିତ କିଞ୍ଚିନ୍ ମାତ୍ର ସମ୍ବନ୍ଧ ନଥିବାରୁ ମହାପୁରୁଷଙ୍କର କର୍ମଫଳ ସହିତ କୌଣସି ସମ୍ବନ୍ଧ ରହେ ନାହିଁ। ପ୍ରକୃତରେ କର୍ମଫଳ ସହିତ ସ୍ୱରୂପର କୌଣସି ସମ୍ବନ୍ଧ ନାହିଁ। ସ୍ୱରୂପ ଚେତନ, ଅବିନାଶୀ ଓ ନିର୍ବିକାର ହୋଇଥିବା ସ୍ଥଳେ କର୍ମ ଓ କର୍ମଫଳ ଜଡ଼, ବିକାରୀ ତଥା ଆଦି ଅନ୍ତଯୁକ୍ତ। ସ୍ୱରୂପ ସହିତ ସର୍ବଦା କୌଣସି କର୍ମ ବା ଫଳ ରହେ ନାହିଁ। ଏହିଭଳି ଯଦ୍ୟପି କର୍ମ ଓ କର୍ମଫଳ ସଙ୍ଗେ ଜୀବର କୌଣସି ସମ୍ବନ୍ଧ ନାହିଁ, ତଥାପି ଜୀବ ଭ୍ରମବଶତଃ ସେଗୁଡ଼ିକ ସହିତ ସମ୍ବନ୍ଧ ସ୍ୱୀକାର କରିଛି। ଏହି ସ୍ୱୀକୃତ ସମ୍ବନ୍ଧ ହିଁ ବନ୍ଧନର ମୂଳ କାରଣ। ଯଦି ଏ ସ୍ୱୀକୃତ ସମ୍ବନ୍ଧ ନଷ୍ଟ ହୋଇଯିବ, ତେବେ କର୍ମ ଓ କର୍ମଫଳ ସଙ୍ଗେ ତାର ସ୍ୱତଃ ସିଦ୍ଧ ନିର୍ଲିପ୍ତତା ଥିବାର ଅନୁଭବ ହେବ। ନିରାଶ୍ରୟ: ସ୍ଥାନ, କାଳ, ବସ୍ତୁ, ବ୍ୟକ୍ତି, ପରିସ୍ଥିତି ଇତ୍ୟାଦିର କିଞ୍ଚିନ୍ ମାତ୍ର ଆଶ୍ରୟ ଗ୍ରହଣ ନ କରିବାକୁ ହିଁ ନିରାଶ୍ରୟ ଅର୍ଥାତ୍ ଆଶ୍ରୟ ରହିତ ହେବା କୁହାଯାଏ। ଯେତେ ବଡ଼ ଧନୀ, ରାଜା ବା ମହାରାଜା ହୋଇଥାନ୍ତୁ ପଛେ, ତାଙ୍କୁ ସ୍ଥାନ, କାଳ ଇତ୍ୟାଦିର ଆଶ୍ରିତ ହେବାକୁ ପଡ଼େ। ମାତ୍ର କର୍ମଯୋଗ ଦ୍ୱାରା ସିଦ୍ଧ ମହାପୁରୁଷଙ୍କ ସ୍ଥାନ, କାଳ ଇତ୍ୟାଦିର କୌଣସି ଆଶ୍ରୟକୁ ମନରେ ସ୍ଥାନ ଦିଅନ୍ତି ନାହିଁ। ଆଶ୍ରୟ ମିଳୁ ବା ନ ମିଳୁ, ତାଙ୍କୁ ଏ ବିଷୟରେ ତିଳେ ମାତ୍ର ଚିନ୍ତା ହୁଏ ନାହିଁ। ତେଣୁ ସେ ନିରାଶ୍ରୟ ହୋଇଥାନ୍ତି। ନିତ୍ୟତୃପ୍ତ: ପରମାତ୍ମାଙ୍କର ସନାତନ ଅଂଶ ହୋଇଥିବାରୁ ଜୀବ ସତ୍ସ୍ୱରୂପ ଅଟେ। ସତ୍ର କେବେ ଅଭାବ ହୁଏ ନାହିଁ। ନାଭାବୋ ବିଦ୍ୟତେ ସତଃ। କିନ୍ତୁ ସେ ଅସତ୍ ସହିତ ସମ୍ବନ୍ଧ ସ୍ଥାପନ କରିବାରୁ ତାକୁ ନିଜଠାରେ ଅଭାବ ଅର୍ଥାତ୍ ନ୍ୟୁନତା ଅନୁଭବ ହୁଏ। ସେହି ଅଭାବ ପୂରଣ ପାଇଁ ସେ ସାଂସାରିକ ବସ୍ତୁଗୁଡ଼ିକର କାମନା କରିବାରେ ଲାଗେ। ଇଚ୍ଛିତ ବସ୍ତୁ ମିଳିଲେ ଏକ ପ୍ରକାର ତୃପ୍ତି ମିଳେ, ମାତ୍ର ତାହା ସ୍ଥାୟୀ ରହେ ନାହିଁ। ସଂସାରର ପ୍ରତ୍ୟେକ ବସ୍ତୁ, ବ୍ୟକ୍ତି, ପରିସ୍ଥିତି ଆଦି ଯେତେବେଳେ ସର୍ବଦା ଅଭାବ ଆଡ଼କୁ ଯାଉଛି, ସେତେବେଳେ ସେଗୁଡ଼ିକର ଆଶ୍ରିତ ତୃପ୍ତି ସ୍ଥାୟୀ ହେବ କିପରି? ଅତଏବ ଉତ୍ପତ୍ତି ବିନାଶଶୀଳ କ୍ରିୟା ଓ ପଦାର୍ଥ ସହିତ ସମ୍ବନ୍ଧ ସ୍ୱୀକାର କରି ତାହାର ଆଶ୍ରିତ ହୋଇଥିବା ପର୍ଯ୍ୟନ୍ତ ଜୀବକୁ ସ୍ୱତଃ ସିଦ୍ଧ ନିତ୍ୟ ତୃପ୍ତିର ଅନୁଭବ ହୁଏ ନାହିଁ। କର୍ମଯୋଗ ଦ୍ୱାରା ସିଦ୍ଧ ମହାପୁରୁଷ ନିରାଶ୍ରୟ ଅର୍ଥାତ୍ ସଂସାର ଆଶ୍ରୟ ବିବର୍ଜିତ ହୋଇଥିବାରୁ ତାଙ୍କୁ ସ୍ୱତଃ ସିଦ୍ଧ ନିତ୍ୟ ତୃପ୍ତି ଅନୁଭୂତ ହୁଏ। ତୃତୀୟ ଅଧ୍ୟାୟର 17 ନମ୍ବର ଶ୍ଲୋକରେ ଆତ୍ମତୃପ୍ତ ପଦରେ ମଧ୍ୟ ଏହି ନିତ୍ୟ ତୃପ୍ତି କଥା କୁହାଯାଇଛି। କର୍ମଣ୍ୟଭିପ୍ରବୃତ୍ତୋପି ନୈବ କିଞ୍ଚିତ୍ କରୋତି ସଃ।
ଅଭିପ୍ରବୃତ୍ତଃ ପଦର ଅଭିପ୍ରାୟ ହେଉଛି, କର୍ମଯୋଗ ଦ୍ୱାରା ସିଦ୍ଧ ମହାପୁରୁଷଙ୍କର ପ୍ରତ୍ୟେକ କ୍ରିୟା ଯଥାଯଥ ପ୍ରଣାଳୀରେ ହୁଏ, କାରଣ କର୍ମଫଳରେ ତାଙ୍କର କିଞ୍ଚିନ୍ ମାତ୍ର ଆସକ୍ତି ନଥାଏ। ତାଙ୍କର ସମସ୍ତ କର୍ମ କେବଳ ସଂସାରର ହିତ ଉଦ୍ଦେଶ୍ୟରେ ହୁଏ। ଯାହାର କର୍ମଫଳରେ ଆସକ୍ତି ରହିଛି, ସେ ଉତ୍ତମ ରୂପେ କର୍ମ କରିପାରେ ନାହିଁ, କାରଣ ଫଳ ସହିତ ସମ୍ବନ୍ଧ ଥିବାରୁ କର୍ମ କଲାବେଳେ ଫଳ ଚିନ୍ତାରେ ତାର ଶକ୍ତି ଅପଚୟ ହୁଏ। ଫଳରେ ତାର ଶକ୍ତି କର୍ମ କରିବାରେ ପୂର୍ଣ୍ଣ ରୂପେ ଉପଯୋଗ ହୋଇପାରେ ନାହିଁ। ଅପି ପଦର ଅଭିପ୍ରାୟ ହେଲା, ସୁଚାରୁ ରୂପେ ସମସ୍ତ କର୍ମ କରୁଥିଲେ ମଧ୍ୟ ସେ ପ୍ରକୃତରେ କୌଣସି କର୍ମ କରନ୍ତି ନାହିଁ, କାରଣ ସର୍ବତୋଭାବେ ନିର୍ଲିପ୍ତ ଥିବାରୁ କର୍ମ ତାଙ୍କୁ ସ୍ପର୍ଶ କରିପାରେ ନାହିଁ। ତାଙ୍କର ସମସ୍ତ କର୍ମ ଅକର୍ମ ହୋଇଯାଏ। ଯଦି ସେ କିଛି କରନ୍ତି ନାହିଁ, ପୁଣି କର୍ମଫଳରେ ସେ ବାନ୍ଧି ହେବେ କିପରି? ତେଣୁ 18 ଅଧ୍ୟାୟର 12 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି, କର୍ମଫଳ ତ୍ୟାଗୀ କର୍ମଯୋଗୀଙ୍କୁ କେଉଁଠି ହେଲେ କର୍ମଫଳ ମିଳେ ନାହିଁ। ନତୁ ସନ୍ନ୍ୟାସୀନାଂ କ୍ୱଚିତ୍। ପ୍ରକୃତି ନିରନ୍ତର କ୍ରିୟାଶୀଳ। ତେଣୁ ପ୍ରକୃତିର ଗୁଣ ସହିତ ସମ୍ବନ୍ଧ ଥିବା ପର୍ଯ୍ୟନ୍ତ କର୍ମ ନ କଲେ ମଧ୍ୟ ମନୁଷ୍ୟର କର୍ମ ସହିତ ସମ୍ବନ୍ଧ ହୋଇଯାଏ। ପ୍ରକୃତିର ଗୁଣ ସହିତ ସମ୍ବନ୍ଧ ନଥିଲେ ମନୁଷ୍ୟ କର୍ମ କରୁଥିଲେ ମଧ୍ୟ କିଛି କରେ ନାହିଁ। କର୍ମଯୋଗରେ ସିଦ୍ଧିପ୍ରାପ୍ତ ମହାପୁରୁଷଙ୍କର ପ୍ରକୃତିଜନିତ ଗୁଣ ସହିତ କୌଣସି ସମ୍ବନ୍ଧ ନଥାଏ। ତେଣୁ ସେ ଲୋକହିତାର୍ଥେ ପ୍ରତ୍ୟେକ କର୍ମ କରୁଥିଲେ ମଧ୍ୟ ବାସ୍ତବରେ କିଛି କରନ୍ତି ନାହିଁ। ଏହି ଶ୍ଲୋକର ପରିଶିଷ୍ଟ ଭାବ ହେଲା, ମନୁଷ୍ୟଠାରେ କର୍ତ୍ତୃତ୍ୱ ଥିବା ପର୍ଯ୍ୟନ୍ତ ସେ କରୁଥିଲେ ମଧ୍ୟ କରୁଥାଏ ଏବଂ ନ କରୁଥିଲେ ମଧ୍ୟ କରୁଥାଏ। ମାତ୍ର କର୍ତ୍ତୃତ୍ୱ ଶୂନ୍ୟ ହୋଇଗଲେ ସେ କଦାପି କିଛି କରେ ନାହିଁ। ଶ୍ରୋତା ବନ୍ଧୁ, ଆଜି ପାଇଁ ଏତିକି। ଧନ୍ୟବାଦ। ରାଧେ ରାଧେ।